ବାଲେଶ୍ୱର ଜିଲ୍ଲା ବାଲିଆପାଳ ଚୌମୁଖରେ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ପ୍ରସ୍ତାବ ବିରୋଧରେ ମହାସମାବେଶ ହୋଇଛି। ବାଲିଆପାଳ ବେତଗଡ଼ିଆରେ ଆୟୋଜିତ ଭିଟାମାଟି ବଞ୍ଚାଅ ଏବଂ ଶିଳ୍ପାୟନ ହଟାଅ ମହାସମାବେଶରେ ଯୋଗ ଦେଇଥିଲେ ବିଶିଷ୍ଟ ସମାଜସେବୀ ତଥା ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତ୍ରୀ ମେଧା ପାଟେକର। ଏଥିସହିତ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ପଞ୍ଚାନନ କାନୁନଗୋ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ବାଲିଆପାଳର କଙ୍କଡ଼ାପାଳରୁ ହଂସ ଦୀର୍ଘ 25 କିଲୋମିଟର ଉପକୂଳରେ ହେବାକୁ ଥିବା ଏହି ବନ୍ଦର ଏବଂ ପେଟ୍ରୋକେମିକାଲ୍ସ ପ୍ରକଳ୍ପକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏଠାରେ ବନ୍ଦର ହେଲେ ପାନ, ଧାନ ଚାଷ ଆଦି କରି ପରିବାର ପୋଷଣ କରୁଥିବା ଚାଷୀ କ୍ଷତିଗ୍ରସ୍ତ ହେବେ ବୋଲି କୁହାଯାଇଛି। ଏଥିପାଇଁ ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ ସମାବେଶରେ ସ୍ଥାନୀୟ ଅଞ୍ଚଳର ବିକ୍ଷୋଭକାରୀମାନେ, ବିପକ୍ଷବାଦୀମାନେ ଯୋଗ ଦେଇଥିଲେ।
इनके हाथ में जमीन है, इनके हाथ में माटी है, है ना, ये इनकी भीटा माटी है और इनके हाथ में आज भी पानी है, नदियां हैं, समुंदर है, मछली है, काजू है, कोकोनट, नारियल है, ये सब इनकी पूंजी है। इसकी कीमत वो बाजार में ही करते हैं, इनके पास से छीन लेते हैं। और इस अन्न सुरक्षा का आज जागतिक अन्न सुरक्षा दिन है, ये अन्न भी जहरीला कर रहे हैं। आज नर्मदा का पानी पीने लायक नहीं है, आज महानदी की पानी भी सूखता सूखता जा रहा है, अवैध रेत खनन हो रहा है। तो इस प्रकार से यहाँ जो निजी बंदरगाहों का निजीकरण जो थोपा जा रहा है, उसके खिलाफ लोग जब आवाज उठा रहे हैं, हमारा कर्तव्य बनता है संवैधानिक इनके साथ खड़े रहना।
ପାରାଦୀପ, ଧାମରା, ଗୋପାଳପୁର ପରେ ଅସ୍ତରଙ୍ଗ ଏବଂ ଚୌମୁଖ ଇଏ ବନ୍ଦରର ଆବଶ୍ୟକତା ନାହିଁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ଆର୍ଥିକ ବିକାଶ ଦୃଷ୍ଟିରୁ। କାରଣ ଏ ଯେଉଁ ବନ୍ଦର ହେଉଛି, ଯେଉଁମାନେ କମ୍ପାନୀମାନେ ଆସୁଛନ୍ତି, ସେମାନେ ଏଠିର ଖଣିଜ ପଦାର୍ଥ ଲୁଟ୍ କରିବା ପାଇଁ, ବିଦେଶ ପାଇଁ ବାହାର କରିବା ପାଇଁ ଆସୁଛନ୍ତି। ତେଣୁ ଆମର କହିବା କଥା ଯେ ଆଉ ଓଡ଼ିଶାର ଉପକୂଳର ଯେଉଁ ଇକୋଲୋଜି ଅଛି, ଯେଉଁ ପରିବେଶ ଅଛି, ଯେଉଁ ମୂଳା ଜଙ୍ଗଲ ଅଛି, ତାକୁ ନଷ୍ଟ ନ କରାଯାଉ। ବାରମ୍ବାର ବାତ୍ୟା ହେଉଛି, ତେଣୁ ଆମକୁ ପ୍ରିଭେଣ୍ଟିଭ ମେଜର୍ସ ଯୋଉଟା ଅଛି।
देखिए, सबसे पहले तो ये एक तरह की गलत धारणा फैल गई है हमारे कम्युनिटी में कि लोग विस्थापित होंगे। सबसे पहले हमारा पोर्ट जो आ रहा है, उसके कारण कोई विस्थापना नहीं होगी। हमारा पोर्ट समुद्र के अंदर आएगा, जहां हम लोग लैंड को रिक्लेम करेंगे और उस पर अपना बंदरगाह या पोर्ट बनाएंगे।